10 ମାସ ପେଟରେ ଧରିଥିଲି, ନାନା କଷ୍ଟ ସହି ଦୁନିଆ ଦେଖାଇଥିଲି, ଛୋଟିଆରୁ ବଡ଼ଟେ କରିଥିଲି। ହେଲେ ଏବେ ପୁଅର ଏ ଅସହ୍ୟ କଷ୍ଟ ଆଉ ଆଖିରେ ଦେଖି ହେଉନି। ନିଜ ଭାଗ୍ୟକୁ ନିନ୍ଦି ଲୁହ ଗଡ଼ାଉଛି ବୃଦ୍ଧ ମା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ଗାଁର 26 ବର୍ଷୀୟ ବାବାଜୀ ବେହେରା ମାସେ କି 2 ମାସ ନୁହେଁ, 10 ବର୍ଷ ହେଲା ମାନସିକ ରୋଗରେ ଆକ୍ରାନ୍ତ ହୋଇ ଶିକୁଳିରେ ବନ୍ଧା ହୋଇ ବୁଢ଼ୀ ମା ଉପରେ ବୋଝ ହୋଇଛନ୍ତି ବାବାଜୀ। ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ମା।
ଦଶମ କ୍ଲାସ ପାଠ ପଢ଼ୁଥିଲା। ମୁଁ ସାରଙ୍ଗପୁରରେ ପଢ଼େଇନି, ଆଣିନି ମାନପୁରକୁ। ମାନପୁରରୁ ତାପରେ ମାନପୁର ତ ସେଇଠୁ ଏମିତି ହେଇଛି। ଆଉ ମୁଁ ଶିଙ୍କୁଳି ପକେଇକି ରଖୁଛି, କେତେବେଳେ ଶିଙ୍କୁଳି ପକାଇ ଦେଉଛି, କେତେବେଳେ ବାଧୁଛି ଜୀବନକୁ, ଦେ ଟିକେ ଫିଟେଇ ଦିଅ। ମୁଁ ସେଇଥିପାଇଁ ସରକାରକୁ ମାଗୁଛି, ଟିକେ ମୋ ଛୁଆ ଟିକେ ଭଲ କରିଦିଅ। ମୁଁ ସେଥିପାଇଁ ଅନୁରୋଧ କରୁଛି।
ଗରିବ ପରିବାରକୁ ସରକାର ସାହା ହୁଅନ୍ତୁ, ବାବାଜୀଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ସେପଟେ ଏ ସମ୍ପର୍କରେ ଜାଣିବା ପରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ମେଡିକାଲ ଟିମ୍ ପଠାଇ ତାର ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ରାତି ପର୍ଯ୍ୟନ୍ତ, ରାତି 2ଟା ପର୍ଯ୍ୟନ୍ତ ସେ ଶୋଇବ ନାହିଁ, ବୁରୁ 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 ହେଉଥିବ। ତାପରେ ତାର ଉଠିବ ଯଦି କୁଆଡ଼େ ତାର ଜଙ୍ଗଲକୁ ଯାଏ କି କୁଆଡ଼େ ପଳେଇବ ଯେ ଆଉ ତା ସୀମା ନାହିଁ। ଏଇଭଳି ଯିବାରୁ 4-5 ଥର ତାକୁ ଆମେ ଶିଙ୍କୁଳିରେ ବାନ୍ଧିକି ରଖିଲୁ। ରଖିବା ଭିତରେ ମାନୁନାହିଁ କଥା, ଏଇଭଳି ହେଉଛି ପ୍ରକାର। ଆଉ
ନାଇଁ, ଆମର ମେଡ଼ିକାଲ ଟିମ୍ ଅଲରେଡ଼ି ଯାଇଥିଲେ, ସେମାନେ ଦେଖିଛନ୍ତି ତା ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କିନ୍ତୁ ତାର ଯେହେତୁ ମାନସିକ ଯେଉଁ ରୋଗଟା ଅଛି ତା ପାଇଁ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଚାଲିବ, ସେଥିପାଇଁ ସେ କଟକରୁ ଅଲରେଡ଼ି ଟ୍ରିଟମେଣ୍ଟ ନେଉଛି। ଆଉ ଯାହା ପଦକ୍ଷେପ ନେବା କଥା ତା ପାଇଁ କ'ଣ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ଆମେ ବିଡ଼ିଓ ସାର୍ଙ୍କ ସହିତ କଥା ହେଇକି ପଦକ୍ଷେପ ଯାହା ନେବା କଥା ନେବୁ।
ଯେଉଁ ବୟସରେ ବାପା ମାଆଙ୍କ ଆଶାବାଡ଼ି ସାଜିବା କଥା, ସେହି ବୟସରେ ଲୁହା ଶିକୁଳିରେ ବନ୍ଧା ହୋଇ ଘରର ଚାରିକାନ୍ଥ ମଧ୍ୟରେ ପଡ଼ି ରହିଛନ୍ତି ପେଣ୍ଡିଆ ଯୁବକ। ସେ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଯାଜପୁର କଳିଙ୍ଗନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।